ଭୁଲରେ ପଲେଇ ଯାଇଥିଲୁ ସେନିକେ, ଲେକିନ୍ ଯାତ୍ରାଟା ଆକ୍ଚୁଆଲରେ ଇନ ହଉଛେ।
ହଁ, ସେନୁ ଏତ୍କି ଭିଡ଼ ହଉଛନ୍?
ଏତେ ଭିଡ଼ ବିଲକୁଲ ନା ଥାଇ।
ହଁ, ଇଆଡ଼େ କେତେ ମା ଭଉଣୀ ମାନଙ୍କୁ ଭେଟିଛେଁ, ପଚରାମା, ଏ ଯାତ୍ରା ଦେଖି ଆଇଛନ୍, କେନ୍ ଗାନୁ ଦେଖି ଆଇଛ?
ଲୁହାର ଚରଣ ଯେବେ ଜଳି ଯାଏ।
ଆଉ ଯାହା ବି ହଉ, ଏତ୍କି ଲୋକର୍ ଲାଗି ଚାହା ବି ଆରେଞ୍ଜ କରବାଟା ଗୁଟେ ବଡ଼ କଥା ହେ। ଇନୁ ଆଖାପାଖି କେତେ ଲୋକ ଜମିଥିବେ ଇନୁ?
20,000 ଉର୍ଦ୍ଧ୍ୱ।
ଆଉ ଇଆଡ଼େ ଦେଖୁଛନ୍ ଛୁଆମାନେ, କେନ୍ତା କେନ୍ତା ଲାଗୁଛେ? ହାଁ? ନୁହେଁ ସରେ, ଆଉ ଦେଖବ କେ? ଜୁହାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୋଟେ ନୂଆ ବ୍ଲଗ୍ ନିକେ। ଆଜି ଚାଲୁନ୍ ଯିମା ଗୋଟେ ବହୁତ ସୁନ୍ଦର ଜାଗା, ଯେନୁ କି ଭଗବାନ ବିଷ୍ଣୁଙ୍କର ଦଶାବତାର ରୂପ ଦେଖମା। ଆଉ ସେ ଜାଗାଟା ହଉଛେ ଗଏଲ୍ ଡୁଙ୍ଗରି, ଯେନ୍ଟା କି ନିଲଜି ଆଉ କୁଇସରା ଗାଁର ମଝିରେ ଅଛେ। ଆଉ ସେନୁ ଆଜି ଗିରି ଗୋବର୍ଦ୍ଧନ ପୂଜା ହଉଛେ। ଆଉ ଇ ଗିରି ଗୋବର୍ଦ୍ଧନ ପୂଜାଟା ପାଖ ଆଖର ସାତଟା ଗାଁ ମିଶିକରି କରସନ୍। ଆଉ ଯାଇକରି ଦେଖମା ସେନୁ କେନ୍ତା କେନ୍ତା ହିସାବେ ଗିରି ଗୋବର୍ଦ୍ଧନ ପୂଜା ହଉଛେ। ଆଉ ସେନୁ ବରଗଡ଼ ଧନୁଯାତ୍ରାରେ ଯେନ୍ତା ଭିଡ଼ ହେସି, ପୁରା ହେନ୍ତା ଭିଡ଼ ହେସନ୍। ତ ଏଇ ଗିରି ଗୋବର୍ଦ୍ଧନ ପୂଜା କେଁ ହେଲା କରାଯାଏସି ଆଉ ଭଗବାନଙ୍କୁ ଛପନ ଭୋଗ କେଁ ହେଲା ଦିଆଯାଏସି, ଏଇ ଗିରି ଗୋବର୍ଦ୍ଧନ ପୂଜା ସାଙ୍ଗେ ସମ୍ପର୍କିତ ସେଟା ଆପଣମାନେ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ। ଆଉ ଏଇ ଗଏଲ୍ ଡୁଙ୍ଗରିଟା ଆପଣମାନେ ଯଦି ଭଟଲି ଆଡ଼ୁ ଆସବେ, କୁଇସିରା ଗାଁ ବାଟୁ ଆସିପାରିବେ ପଚରେ ପଚରେ। ଆଉ ଯଦି ବରଗଡ଼ ଆଡ଼ୁ ଆସବେ, ବଡଡୋଲ ଛକରୁ ହେଇକରି ଦେଗାଁ ନିକେ ଯିବେ, ଆଉ ଦେଗାଁନୁ ହେଇକରି ଆପଣମାନେ କାଶୀପାଲି ବିଛୁଆଁ ରୋଡ଼ ବାଟୁ ଆସ୍ତେଲ ଯିବେ, ଆଉ ସେନୁ ପଚରେ ପଚରେ ଆସିପାରିବେ। ତ ଚାଲୁନ୍ ଯିମା ଗଏଲ୍ ଡୁଙ୍ଗରି, ଆଉ ସେନୁ କେନ୍ତା କେନ୍ତା ଯାତ୍ରା ହଉଛେ ଯାଇକରି ଦେଖମା। ତ ଏଇଟା ପହଞ୍ଚି ଆସିଲିନ ଗଏଲ୍ ଡୁଙ୍ଗରି ନିକେ, ଆଉ ଦେଖିପାରୁଛନ୍ ଭିଡ଼ କେତେ, ଗାଡ଼ି ପୁରା କାହିଁ କାହିଁ ଲମ୍ବିଛେ ଏଇଟା ଗାଡ଼ି ମାନେ ପୁରା। ଆଉ ଭାମରେ ପୁରା ଦେଖେଇ ଦଉଛେଁ, ଦେଖୁନ୍ କେତେ ଭିଡ଼। ତ ଆପଣମାନେ ବି ଆସିପାରିବେ ଏଇ ଜାଗା ନିକେ। ଆଉ ଯାତ୍ରା କେନ୍ତା, ଭଲ ଲାଗୁଛେ ତ? ହଁ, ଇହାଦେ ପହଞ୍ଚିଲି। ହଁ, ତ ଦେଖିପାରୁଛନ୍ ପୁରା କେଥିନି ପୁରା କେଥିନି ଦୂର ତ ହେଟା ଲମ୍ବିଛେ ଗାଡ଼ି ମାନେ ସବୁ। ତ ଚାଲୁନ୍ ଯିମା ଭିତରକେ ଆଉ ଯାତ୍ରା ଦେଖମା କେନ୍ତା କେନ୍ତା ହଉଛେ ଯେ।
ହ୍ୟାଲୋ।
ଆଉ ଏଇଟା ଗିରି ଗୋବର୍ଦ୍ଧନ ପୂଜା ଦେଖୁନ୍, ସେ ଆଡ଼କେ ବି ଦେଖୁନ୍ କେତେରେ ଗାଡ଼ି, ପୁରା ବହୁତ ଭିଡ଼। ତ ଏଇ ଜାଗାରୁ ଟିକେ ଦେଖୁନ୍ କେତେ ଲୋକ ଦେଖୁନ୍। ଆଉ ଇ ସାଇଡ଼୍ରେ ବି ବହୁତ ଗାଡ଼ି ମଟର ପୁରା ଲାଗିଛେ ନ ସେ ଆଡ଼କେ।
ତୁମେ ସେ ୟୁଟ୍ୟୁବର କେନେ?
କେନ୍ ନା ତମର ନା?
ମୋର୍ ନାଁ
ଆଉ ଇଆଡ଼େ ଆମର ଛୋଟ ଭାଇ ସବସ୍କ୍ରାଇବରଟେ ଭେଟ ପଡ଼ି ଯାଇଛନ୍। କେନ୍ ନା ତମର ନା?
ଭଗବାନ କୁମାର।
କେନ୍ ଗାଁ?
ନିଲଜି।
ଭଲ ଲାଗ୍ସି ତ ଭିଡ଼ିଓ ମାନେ? ଠିକ୍ ଅଛି, ଯାତ୍ରା ଦେଖି ସାରିଲ ନା? ଠିକ୍। ଚଲାବ ଇହାଦେ। ହଉ, ଠିକ୍ ଅଛେ, ଚାଲୁନ୍ ଭିତର ଆଡ଼କେ ଟିକେ ଯିମା। ଆଉ କେନ୍ତା କେନ୍ତା ସିଆଡ଼େ ହଉଛେ ଦେଖମା ଯାଇକରି। ସବୁ ଭଲ ଭଲ ତ?
ହଁ, ଭଲ ଇହାଦେ। ଏଟା ବହି କରି ଗଲୁ, ଆଇଲୁ, ଏଟା ସାଙ୍ଗେ ସାଙ୍ଗେ ଇହାଦେ।
ହଁ ନାନୀ, ଭଲ ଭଲ।
ଫୋନ୍ କରି ଦେଖିନିଅ ଟିକେ, ବାହାରବା ହେଲେ ଟିକେ କେନ୍କେ। ହଁ, ଘରରେ।
ହଁ। ବହିନା ନା ଆସିକେ?
ନା, ସେମାନେ ବହି କରି ସବୁ।
ବହି କରି।
ସେମାନେ ବଡ଼ ବଡ଼ ହେଲେ କାଣା।
ତ ଦେଖୁନ୍ ଇଆଡ଼େ ଗ୍ୟାସ୍ ଫୁକା। ଆଉ ଦେଖୁନ୍ ଭିତର ଆଡ଼େ କେତେ ଭିଡ଼। ତ ଦେଖିପାରୁଛନ୍ ଭିଡ଼। ଆଉ ଇଆଡ଼େ ପୂଜା ସାମାନ ମାନେ ବି। ତ ଚାଲୁନ୍ ପହେଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସ୍ମା। ଆଉ ଭଲ୍ ଆଜ୍ଞା?
ଭଲ୍, ଭଲ୍।
ହେଁ, କେନ୍ ଗାଁର କି ଆପଣ?
କେନ୍ଦଲାପାଲି।
କେନ୍ଦଲାପାଲି। ଭଲ ଲାଗୁଛେ ଯାତ୍ରା?
ହଁ, ଭଲ ଲାଗୁଛେ।
ହଁ, ବାବୁ ଦେଖସନ୍ କେ ଭିଡ଼ିଓ ଗୁଡ଼ା?
ହଁ, ତୁମର ଭିଡ଼ିଓ ପୁରା ଫାଣଗା।
ହେନ୍ତା, କେନ୍ ହୋ ତମର ନା?
ଆଲୋକର ମାମୁଁ ଆମେ।
ହେଁ? ଆଲୋକ ରଞ୍ଜନ ପଟେଲ, ଠିକ୍ ଅଛି।
ଆଲୋକ ପଟେଲ।
ହଁ, ସାଙ୍ଗମାନେ ଭେଟ ପଡ଼ି ଯାଉଛନ୍। ଭଲ ଲାଗୁଛେ ତ ଯାତ୍ରା? ହେଁ, ଦେଖି ସାରିଲ କେ ଏଇଟା? ପଲାବ ଇହାଦେ?
ହଁ।
ଠିକ୍ ଅଛି, ବୋଲ। ଏଇଟା ମୁଇଁ ଆସୁଛେଁ। ତ ବହୁତ ଭିଡ଼, ଭିଡ଼ ହିଁ ଭିଡ଼। ଚାଲୁନ୍ ଭିତର ଆଡ଼କେ ଯିମା ଇହାଦେନି। ଦେଖିପାରୁଛନ୍। ଆଉ ଇଆଡ଼େ ଭାଇମାନେ ଆସିଛନ୍। କେନ୍ ଗାଁରୁ? କେନ୍ ଗାଁରୁ?
ଭଟଲି, ଭଟଲି।
ଠିକ୍ ଲାଗୁଛେ ତ ଯାତ୍ରା?
ଯାତ୍ରା ପୁରା ଭଲ ଲାଗୁଛେ।
ଆଉ ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ ବି ଭେଟ ପଡ଼ି ଯାଉଛନ୍, ଆମର ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ବୋଲୁଛନ୍। ଆଉ ଏଇଟା ହିଁ ଖୁସି ମିଲସି, ଆପଣମାନେ ଏନ୍ତା ଭଲ ପାଉଥିଲେ, ଭିଡ଼ିଓକେ ଲାଇକ୍ କରୁଥିଲେ ଭଲ ଲାଗୁଥିସି। ତ ଚାଲୁନ୍, ଆଉ ଆପଣମାନଙ୍କୁ ଇନୁ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାରମାନଙ୍କୁ ବି ଆପଣମାନଙ୍କୁ ଦେଖାମି, ଚାଲୁନ୍।
ଆଉ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ଏଇ ସାଇଡ଼ରେ ମୀନା ବଜାର ବି ଅଛେ, ଆପଣମାନଙ୍କୁ ଫେର ଦେଖାମି। ଘଡ଼ିଗାଁର ସରପଞ୍ଚ ଆଜ୍ଞା, ଜିଲ୍ଲା ପରିଷଦ ଆଜ୍ଞା, କୁଇସିରାର ଜମିଦାର ଆଜ୍ଞା। ଇଆଡ଼େ କେନ୍ତା କେନ୍ତା କରୁଛନ୍ ଆଜ୍ଞା ଯାତ୍ରା? ଠିକ ଅଛି ଯାତ୍ରା ତ?
ହଁ, ଠିକ ଅଛି ଆଜ୍ଞା।
ଏଇଟା କେତେ ବର୍ଷ ହେଲାନ କରୁଛନ୍?
ଏଇଟା ହେଲା 8-10 ବର୍ଷ ଖଣ୍ଡେ ହେଇଗଲାନ।
8-10 ବରଷ।
ହଁ, ହେଲାନ।
ଆପଣ ଇନି ଜମିଦାର ନାଇଁ କି?
ହଁ।
ଆଜ୍ଞା। ଆଉ ଇଆଡ଼େ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ତ ମନ୍ଦିର ନିକେ ଆସୁନ୍ ଆସୁନ୍ ପହେଲାରୁ ଏଇଟା ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍, ଏଇଟା ହନୁମାନ ମୂର୍ତ୍ତିଟେ।
ବୀର ହନୁମାନ।
ଆଉ ଆଜ୍ଞା ପୂଜା କରୁଛନ୍।
ରଖିଥିବୁ ସମସ୍ତଙ୍କ।
ତ ଏଇଟା ଦେଖିପାରୁଛନ୍, ଏଇଟା ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର, ମୀନ ଅବତାର, ଆଉ ବି ବିଭିନ୍ନ ଅବତାର ମାନେ ଅଛନ୍। ଏଇଟା ଦେଖିପାରୁଛନ୍, ଏଇଟା କଚ୍ଛପ ଅବତାର। ଆଉ ଭଗବାନ ବିଷ୍ଣୁଙ୍କର ଦଶାବତାରର ମୂର୍ତ୍ତି ଆପଣମାନେ ଇନୁ ଦେଖିପାରିବେ ଏ ଗଏଲ୍ ଡୁଙ୍ଗରିରେ। ଏଇଟା ହଉଛି ବରାହ ଅବତାର। ତାପରେ ଇଆଡ଼େ ନୃସିଂହ ଅବତାର ଦେଖିପାରୁଛନ୍। ଆଉ ଏଇ ସାଇଡ଼ରେ ଅଛନ୍ ବାମନ ଅବତାର, ଦେଖିପାରୁଛନ୍ ଭଗବାନ ବିଷ୍ଣୁଙ୍କର ବାମନ ଅବତାର। ତାପରେ ଅଛନ୍ ପରଶୁରାମ ଅବତାର ଭଗବାନ ବିଷ୍ଣୁଙ୍କର, ଦେଖିପାରୁଛନ୍। ତାପରେ ଇଆଡ଼େ ରାମ ଅବତାର ଦେଖିପାରୁଛନ୍। ତାପରେ ଏଇଟା ବଳରାମ ଅବତାର। ତାପରେ ଇଆଡ଼େ ଦେଖିପାରୁଛନ୍, ଏଇଟା ବୁଦ୍ଧ ଅବତାର। ଆଉ ଇଆଡ଼େ ଲାଷ୍ଟକେ ଏଇଟା କଲ୍କି ଅବତାର ଦେଖିପାରୁଛନ୍ ଭଗବାନ ବିଷ୍ଣୁଙ୍କର। ଦଶାବତାର ମୂର୍ତ୍ତି ଦେଖିଲା ପରେ ତାପରେ ଚାଲୁନ୍ ଯିମା, ଗିରି ଗୋବର୍ଦ୍ଧନ ପର୍ବତକେ ଉଠେଇଛନ୍ ଭଗବାନ, ଯେନୁ ଉଠେଇଛନ୍ ସେ ଜାଗାକେ ଦେଖମା। ତ ଏଇଟା ବୃନ୍ଦାବତୀ ଦେବୀ ଅଛନ୍, ଦେଖୁଛନ୍। ଆଉ ଇଆଡ଼େ ପୂଜା ପାଠ ଚାଲିଥିଲା ଏଇଟା। ଆଉ ଏଇ ଜାଗା ଦେଖୁନ୍, ଏଇଟା ଭଗବାନ ବିଷ୍ଣୁ ଗୋବର୍ଦ୍ଧନ ପର୍ବତକେ ଉଠେଇଛନ୍। ଏଇଟା ଗିରି ଗୋବର୍ଦ୍ଧନ ପର୍ବତ ଦେଖୁନ୍। ଦେଖିଲେ ଭଗବାନଙ୍କୁ। ଆଉ ଇଆଡ଼େ ଆଉ ଗୋଟେ ଭଗବାନଙ୍କର ମୂର୍ତ୍ତି ଅଛି, ଚାଲୁନ୍ ଆପଣଙ୍କୁ ଦେଖେଇ ଦଉଛେ। ଇଆଡ଼େ ଦେଖିପାରୁଛନ୍, ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତି ଏଇଟା। ଆଉ ସେ ସାଇଡ଼ରେ କୀର୍ତ୍ତନ କି କାଣା ହଉଛେ, ଚାଲୁନ୍ ଯିମା ଆଉ ଦେଖମା। ଆଉ ଇଆଡ଼େ ଭାଇମାନେ ଆସିଛନ୍ ନିଲଜିରୁ। କେନ୍ତା କେନ୍ତା ଲାଗୁଛେ ଯାତ୍ରା? କେତେ ବେଲେ ଆସିଲନ୍? 12 ବଜେନୁ ପୁରା ଭିଡ଼ ହେଇଯାଉଛନ୍ ନାଇଁ?
12 ବଜେ।
ତ ଦେଖୁଛନ୍, 12 ବଜେନୁ ପୁରା ଭିଡ଼ ହେଇଯାଉଛନ୍। ଆଉ ଇହାଦିନି ବି ଦେଖିପାରୁଛନ୍ କେତେ ଭିଡ଼ ଅଛନ୍। ତ ଆପଣମାନେ ବି ଆସିପାରେ ଅନ୍ୟ ବର୍ଷ। ଏଇ ବର୍ଷ ତ ଆଜି ସରିଯିବ ନା? ତ ଏଇ ବର୍ଷ ଆଜି ସରବା, ଆବା ବର୍ଷ ଆଡ଼କେ ଆପଣମାନେ ଆସିପାରିବେ। ତ ଚାଲୁନ୍ ଯିମା ସିଆଡ଼େ, କୀର୍ତ୍ତନ କି କାଣା ହଉଛେ ଯାଇକରି ଟିକେ ଦେଖମା। ତାପରେ ଫେର୍ ମୀନା ବଜାର ଆଡ଼େ ବୁଲାବୁଲି କର୍ମା। ତ ଦେଖୁଛନ୍, ଇଆଡ଼େ କୀର୍ତ୍ତନ ହଉଛେ, ଚାଲୁନ୍ ଯାଇକରି ଟିକେ ଦେଖମା। ଏଇଟା ଦେଖିପାରୁଛନ୍, ଏଇଟା ଲିଙ୍ଗମାନିର କୀର୍ତ୍ତନ।
ତୁମେ ମୋର ରାମ।
ତ ଦେଖିପାରୁଛନ୍, ଏଇଟା ଲିଙ୍ଗମାନିର କୀର୍ତ୍ତନ। ଆଉ ଇଆଡ଼େ ଚଣିପାଲି, ଲଖନପୁର ଚଣିପାଲିର ବି କୀର୍ତ୍ତନ ପାର୍ଟି ଆସିଛନ୍। ଆଉ ଇଆଡ଼େ କୀର୍ତ୍ତନ ହଉଛେ, ଏଇଟା ଦେଖିପାରୁଛନ୍।
ଚାଲୁନ୍ ଯିମା ମୀନା ବଜାର ଆଡ଼କେ, ଆଉ ମୀନା ବଜାର ଆଡ଼େ କାଣା କାଣା ଆସିଛେ ଯାଇକରି ଟିକେ ଦେଖମା ଚାଲୁନ୍। ତ ଏଇ ସାଇଡ଼ରୁ ଦେଖିଦଉନ୍, ଏସବୁ ମୀନା ବଜାର ଇଆଡ଼େ ବସିଛେ। ତ ଚାଲୁନ୍ ଦୋକାନ ବଜାର ଟିକେ ବୁଲମା। ଆଜ୍ଞା, ଠିକ୍ ଠିକ୍ ତ? ଠିକ୍ ଚାଲିଛେ?
ହଁ, ସବୁ ଠିକ୍ ଅଛି ଆଜ୍ଞା।
ଆଉ ବାବା, ଏଇ ଜାଗାରେ ଯଜ୍ଞ ହେଇଥିଲା କେ?
ଆଜ୍ଞା।
ଇ ଯେନ୍ ପୂଜା ହେଇଥିଲା ଇନୁ, ସବୁଥର ଇନୁ ଯଜ୍ଞ ହେସି?
ଆଜ୍ଞା, ହଁ।
ଏଇଟା ଗଏଲ୍ ଡୁଙ୍ଗରି ନା?
ଆଜ୍ଞା, ହଁ।
ଆଚ୍ଛା, କେନ୍ତା କେନ୍ତା କରସନ୍ ଇନୁ ପୂଜା ପାଠ?
ପୂଜା ପାଠ ଏନ ମହିମା ଧର୍ମ।
ଆଜ୍ଞା।
କଳସ ଆଣିକରି ତାକେ ଆତ୍ମ ସ୍ଥାପନ କରମୁ।
ହଁ।
ସନ୍ଧ୍ୟା 7ଟାରେ ଆମେ ଅଖଣ୍ଡ ଜାଲିକରି ବତି ଟେକମୁ।
ହଁ।
ଏମିତିକରି ମହିମା ଧର୍ମକୁ ସମସ୍ତଙ୍କୁ ଆଶ୍ରୟ କରିକିରି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିକରି, ଗୁରୁଙ୍କୁ ଡାକିକରି ଆମେ ସବୁଟା ଧର୍ମ ନେଇକରି ମହିମା ଧର୍ମ ଆସନ କରିକି ଏଇଟା ପୂଜା କରିବୁ।
ଆଜ୍ଞା। ବେଲେ ଏଇଟା ମହିମା ଧର୍ମର ବାବା ମାନେ ଇନୁ ପୂଜା କରସନ୍ ନାଇଁ? ସବୁଦିନ କି କେନ୍ତା?
ଆଜ୍ଞା।
ସବୁଦିନ କି ଖାଲି ଟାଇମ୍ରେ?
ସବୁଦିନ।
ସବୁ ବର୍ଷ ଏଇ ଜାଗାରେ?
ହଁ, ଏଇ ଜାଗା।
ଆଜ୍ଞା।
ଆଉ ଗିରି ଗୋବର୍ଦ୍ଧନ ପୂଜା ହଉଛି।
ଗିରି ଗୋବର୍ଦ୍ଧନ ପୂଜା ଇନ ତ ସବୁଥର ଏନ୍ତା ଭିଡ଼ ଭାଡ଼ ବି ହେସନ୍ ନାଇଁ କି?
ହଁ।
ଆଜ୍ଞା। ତ ଇଆଡ଼େ ଦେଖୁଛନ୍ ବାବା ମାନେ, ମହିମା ଧର୍ମର ବାବା ମାନେ ଏଇଟା ମହାପ୍ରଭୁଙ୍କୁ ଏଇଟା ପ୍ରଣାମ କରୁଛନ୍। ଆଉ ଇଆଡ଼େ ଭାଇମାନେ ଆସିଛନ୍, କେନ୍ ଗାଁନୁ ଆଇଛ? ଗୌଡ଼ ଗାଁର ସଭେ। ବେଲେ ବହୁତ ମଜା ଲାଗୁଥିବା, ସମସ୍ତେ ଏକା ସାଙ୍ଗେ ଆଇଛନ୍ ନାଇଁ କେ? ବେଲେ ଦେଖି ସାରିଲ ନା ଯାତ୍ରା? କେନ୍ତା କେନ୍ତା ଲାଗୁଛେ? ହାଁ? ନୁହେଁ ସରେ, ଆଉ ଦେଖବ କେ? ଆଚ୍ଛା, ବେଲେ କେତେବେଲ ଏଇଟା କେତେବେଲ ତକ ଭିଡ଼ ଜମୁଥିସନ୍ ଏଇଟା? ହେଁ? 9-10 ବଜେ ତକ ଏଇଟା ଚାଲିଥିସି ନାଇଁ କେ? ତ ଦେଖୁଛନ୍, 9-10 ବଜେ ତକ ରାତି ଯାତ୍ରା ଚାଲିଥିସି, ତ ଆପଣମାନେ ବି ଆସିକରି ଦେଖିପାରିବେ। ଆଉ ଇଆଡ଼େ ଦେଖୁଛନ୍ ଛୁଆମାନେ, ମଜା ଲାଗୁଛେ ଯାତ୍ରା? ହେଁ? ଆଉ ଇଆଡ଼େ ଛୁଆମାନେ ଏଇଟା ଜମ୍ପିଂ ସେଟ୍ରେ ମଜା ଉଠଉଛନ୍। ଆଉ ବଡ଼ି ଠିକ୍ ଚାଲିଛେ? ହଁ। ତ ଲାଇଟ୍ ଟିକେ ନାଇନ ବୋଲିକରି ଟିକେ ଅନ୍ଧିରିଆ ଦିଶୁଛେ। ତ ଦେଖିପାରୁଛନ୍ କେତେ ପ୍ରକାର ମିଠା ସାମଗ୍ରୀ ମାନେ ଇଆଡ଼େ। ଆଉ ଆଜ୍ଞା, କେନ୍ତା ଅଛନ୍? ଠିକ୍ ତ? ଠିକ୍ ଚାଲିଛେ? ଆଉ ଇଆଡ଼େ ଦୋସା ଚାଲିଛେ, ଏଇଟା ଦେଖୁଛନ୍। ତ ଦେଖିପାରୁଛନ୍, ଇହାଦେନେ ମୀନା ବଜାର ତ ବୁଲି ସାରିଲା, ତାପରେ ଯାଉଁ ସିଆଡ଼େ ଆଉ ଟିକେ ବୁଲି ଆସ୍ମା। ଆଉ ଗୋଟେ ସାଇଡ଼୍ରେ ଅନ୍ନଛତ୍ର ଚାଲିଛେ ମିତାଲ ଲାଗୁଛେ, ଚାଲୁନ୍ ଯିମା, ଦେଖି ଆସ୍ମା ସିଆଡ଼େ ବି ଟିକେ। ଆଉ ଇଆଡ଼େ ଅନ୍ନଛତ୍ରର ବ୍ୟବସ୍ଥା ହେଇଛେ, ଦେଖୁଛନ୍ ଆଜ୍ଞା ମାନେ ରାନ୍ଧୁଛନ୍ ଇନୁ, ଆଉ ସେଆଡ଼େ ଅନ୍ନପ୍ରସାଦ ସେବନ କରୁଛନ୍ ଭକ୍ତମାନେ। ତ ଏଇଟା ଭାଇମାନେ ସେବାରେ ଲାଗିଛନ୍ ଏଇଟା। ତ ଦେଖିପାରୁଛନ୍, ଏଇ ଜାଗାରେ ସବୁ ଅନ୍ନ ମାନେ ରଖା ହଉଛେ, ଆଉ ସେଆଡ଼େ ଫେର୍ ଦିଆ ହଉଛେ। ତ ଦେଖୁଛନ୍ ଭାଇ, କେନୁ ଆଇଛନ୍?
ମୁଇଁ କୁଇସିରାନୁ ଆଇଛେ ଦା।
କୁଇସିରାନୁ। ଆଚ୍ଛା, ଆପଣ ଭଲେଣ୍ଟିୟର କେ?
ହଁ।
ବେଲେ ଏଇଟା କୁଇସିରା ଗାଁର ସବୁ ଏଇଟା ଆୟୋଜନ କରୁଛନ୍ ନା କେ?
ଚାରଖଣ୍ଡ ଗାଁର।
କେନ୍ କେନ୍ ଗାଁର ଏଇଟା?
କୁଇସିରା, ବଞ୍ଚଡି, ବାମନିପାଲି, ନିଲଜି।
ହଁ। ଆଜ୍ଞା।
ସିଆଡ଼େ ଫେର୍ ପାସର ପାସର ଗାଁ ଲୋକେ ଏବେ ଆସିଛନ୍।
ହଁ।
ଟେମଡ଼େର।
ସମସ୍ତେ ମିଳିମିଶି କରି ସହଯୋଗ କରୁଛନ୍ ଆଉ କାର୍ଯ୍ୟଟା ଭଲ ହିସାବେ ଚାଲିଛେ ନା କେ? ତ ଦେଖୁଛନ୍, ଇଆଡ଼େ ଅନ୍ନଭୋଗ ଚାଲିଛେ ଏଇଟା, ଆଉ କେତେ ଲୋକ ଆସିଛନ୍ ଦେଖୁନ୍, ପାଖର ପାଖର ବହୁତ ଲୋକ ଆସିଛନ୍ ଏଇଟା।
ତ ଦେଖିପାରୁଛନ୍, ଏତେ ବେଲ ବୁଲଲା ପରେ ବି କେତେ ଭିଡ଼ ଯେ ଦେଖୁନ୍, ଆଉ ବହୁତ ଭିଡ଼ ପୁରା। ତ ଏଇଟା ଦେଖିପାରୁଛନ୍, ଏଇଟା ଗୌଡ଼ ଗାଁ କମିଟି ଚା ଷ୍ଟଲ୍। ବେଲେ ଏଇଟା ଗୌଡ଼ ଗାଁ ତରଫରୁ ଏଇଟା ଚା ବଣ୍ଟନ କରାଯାଉଛେ ନାଇଁ କେ?
କମିଟି ଏଇଟା ଚାହା।
ଆଜ୍ଞା, ବେଲେ ଏଇ ପାଖର ଆଖର ସବୁ ଗାଁ ଲୋକେ ମିଶିକରି ପୂଜାଟା କରୁଛନ୍ ନାଇଁ?
ହଁ, ପୂଜାଟା ସବୁ ମିଶିକରି। ହଁ।
ସାତଟା ଗାଁ ମିଶିକରି। ତ ଦେଖିପାରୁଛନ୍, ଏଇଟା ଚା ଦିଆଯାଉଛେ ସମସ୍ତଙ୍କୁ ଏଇଟା।
ହଁ। ହେଲା।
14 ନମ୍ବର।
14 ନମ୍ବର ଗଞ୍ଜ ସଲା।
ଗଞ୍ଜ ସରିଲା, ଏଇଟା 14 ନମ୍ବର ଗଞ୍ଜ ସରିଲାନ। ଦେଖୁନ୍, ସମସ୍ତଙ୍କୁ ଏଇଟା ଚାହା ଦିଆଯାଉଛେ ଏଇଟା।
ଅତି ଗଞ୍ଜ ସରବା।
ହଁ, ନମସ୍କାର। ଇନୁ ଆଖାପାଖି କେତେ ଲୋକ ଜମିଥିବେ ଇନୁ ଯାତ୍ରାରେ?
ଯାତ୍ରାରେ 20,000 ଉର୍ଦ୍ଧ୍ୱ, 20,000 ଉର୍ଦ୍ଧ୍ୱ।
ହଁ, ଆଉ ଜଣା ପଡୁଛେ ବି ପୁରା ସବୁଆଡ଼େ ପୁରା ଚାଟି ମୁଣ୍ଡ ମିତା ଲୋକ ଦିଶୁଛନ୍। ଯାହା ଜଣା ପଡୁଛେ 20,000ରୁ ତ ଅଧିକ ହେଇଥିବେ ଭଳିଆ ଲାଗୁଛେ। ତ ଏଇଟା ଚାହା ଟିକେ ପିଉଛୁ, ଏଇଟା ଗୌଡ଼ ଗାଁ ଚା ଷ୍ଟଲ୍ର ଚାହା ଟିକେ ବହୁତ ବଢ଼ିଆ ଲାଗୁଛେ। ତେଜପତର କାଙ୍ଗଣା ମିଶା ହେଇଛେ ନାଇଁ?
ବହୁତ ବଢ଼ିଆ ଅଛି।
ତେଜପତର କାଙ୍ଗଣା ମିଶା ହେଇଛେ, ବହୁତ ବଢ଼ିଆ ଲାଗୁଛେ।
ଠିକ ଅଛି ତ ଆଜ୍ଞା?
ହଁ, ବହୁତ ବଢ଼ିଆ ଲାଗୁଛେ।
ଭଲ ଅଛି। ତ ଗୌଡ଼ ଗାଁ ଲୋକ ତାମାନେ ଯାହୁଁ ଯାତ୍ରା ହେଲାନ ସବୁଦିନ ତାମାନେ ତାକର ଗାଁ ଲୋକ କମିଟି ହେଇକରି ତାମାନେ ଚାହା ଦୋକାନଟା ଦେଇଛନ୍ ହର ଦିନ ତାକରେ।
ଯାହା ବି ହଉ, ଏତ୍କି ଲୋକର୍ ଲାଗି ଚାହା ବି ଆରେଞ୍ଜ କରବାଟା ଗୋଟେ ବଡ଼ କଥା ହେ।
ହଁ, ଆସ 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 ଆସ।
ତ ଇନୁ ଯେନ୍ ଗଏଲ୍ ମୁଡ଼ ଡୁଙ୍ଗରି ଯେନ୍ ଅଛେ ଏଇଟା, ଆଉ ଇନୁ ଯେନ୍ ଗିରି ଗୋବର୍ଦ୍ଧନ ପୂଜା ହଉଛେ, ସେନିର୍ ପ୍ରେସିଡେଣ୍ଟ ଆଜ୍ଞାକୁ ଭେଟି ଯାଏ, ପଚରାମା ଏଇ ଗିରି ଗୋବର୍ଦ୍ଧନ ପୂଜା ବାବଦରେ। ନମସ୍କାର।
ନମସ୍କାର।
କେନ୍ ଆଜ୍ଞା ଆପଣଙ୍କ ନାଁ?
ମୋର୍ ନାଁ ଲେଟୁ ପଟେଲ, ମୁଇଁ ମୋର୍ ଗ୍ରାମର ନାମ କୁଇସିରା।
କୁଇସିରା ଆଜ୍ଞା।
ହଁ।
ଆଉ ଏଇ ଗିରି ଗୋବର୍ଦ୍ଧନ ପୂଜା ଆକ୍ଚୁଆଲ କେଁ ହେଲା ଇଏ ହଉଛି?
ଇ ଗିରି ଗୋବର୍ଦ୍ଧନ ପୂଜା ଏଇଟା 2009 ନୁ ଆରମ୍ଭ ହେଲାନ।
ଆଜ୍ଞା।
ଏখানে ଆମର ଜଗନ୍ନାଥ ମହାପ୍ରଭୁ କୁଇସିରା ଉଦ୍ଭାବନ ହେଇଛନ୍ ଏବଂ ଲିଲଜିର ଯେନ୍ ଅଛନ୍ ମହାଦେବ, ସେ ଇଠାନେ ଗୋରୁ ଗାଈ ତାକର ଖୋର ବାଜି କରି ସେମାନେ ଫାଲ ହେଇଛି, ଇହାଦେ ବି ଅଛେ ତେଲ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। କାଣାରେ ବାଜିକରି?
ଗାଈମାନଙ୍କର ଖୋର ବାଜି କରି ନୟାଗଡ଼ର ରାଜା ରାମଚନ୍ଦ୍ର ଦେବ ଗୌଡ଼ ଗାଁର ଜଣେ ଗୌଡ଼ ଲୋକ ଗୋଟେକେ ଗାଈ ଚରେଇ ବୋଲିଥିଲେ।
ହଁ। ଆଜ୍ଞା ଆଜ୍ଞା। ଆଜ୍ଞା।
ସେ ଗାଈ ଇନ ଚରଉଥିଲା, ଆଉ ଯେତେବେଳେ ତାର ଘରେ
ଆଜ୍ଞା।
ନଟ୍ ପେନ୍ ପଡ଼ିଲା।
ନଦ ପାନ୍ ବଢ଼ିଗଲା, ଇଆଡ଼କେ ନେଇକରି ଇଆଡ଼କେ ତାର ଘରକେ ନେଇଗଲା।
ଆଜ୍ଞା ଆଜ୍ଞା।
ସେଥର ଆର ଦିନେ ସେ ରାମଚନ୍ଦ୍ର ଦେବ ରାଜାଟା ଏଇନା ହାତୀରେ ଆଇଲେ, ଇନକି ଦେଖିଲେ ଯେ କାହିଁ ନାଇଁ ପାଇଲେ, ବୋଇଲେ ଇ ନଦ ତରେ ତରେ ହାତୀ ସର ଗଲେ ହାତୀରେ।
ଆଜ୍ଞା।
ବେଲେ ସେ ଯଉନ୍ ଯଉନ୍ ସେ ହାତୀଟା ନୟାଗଡ଼ ଇ ହାତୀ ସରର କିଛି ଦୂର ପରେ ସେ ପଥର ହେଇଗଲା।
ହୁଁ।
ରାମଚନ୍ଦ୍ର ଅଛେ ତାହେଲେ ଇହାଦେ ସେ ପଥର ମଧ୍ୟ ଅଛେ ତା।
ହଁ।
ସେଠାନେ ସେ ରାଜା ଆମର ହାତୀ ସର ଗଲେ, ହାତୀ ସରନୁ ଲୋକ ଧରିକିରି ତେଥର ତାଙ୍କର ଚାଲି ଚାଲି ଗଲେ ଗୌଡ଼ ଗାଁକେ।
ହାତୀ ସର ଗଲେ। ଆଜ୍ଞା।
ସେଠାନେ ଗଲେ ଯେ ଗୌଡ଼ ଗାଁ ସେ ଗୌଡ଼ ନାହିଁ,
ହଁ, ସେ ଗୋଡ଼ଟା ନା।
ଗୌଡ଼ ଗାଁନୁ ସେ ଗାଏ ଯେନ୍ ନାଇଁ ଆଜ୍ଞା,
ଗୌଡ଼ ଗାଁ
ହଁ।
ଗାଏଟା ତାମାନେ ସେ ନାଇଁ ପାଇଲା ତ ବୋଲେ ସେ ଗାଏ ଚୋରବାଟା ରାଜାନୁ ଯେଲେ କହିଲା ଗାଏ କେ ହେଇଗଲା ହଜିଗଲା ଯେଲେ କହିଲା।
ହଁ। ହଁ। ଆଜ୍ଞା।
ବୋଲେ ସେ ଗାଏଟା ତାମାନେ ଗୌଡ଼ ଗାଁ ବୋଲି ଯେନ୍ ଗୋଟେ ଅଛି ଆମର ନ ଅଛି ଗାଁ ଗୌଡ଼ ଗାଁଟା, ଗୌଡ଼ ଗାଁ ଯେନେ ସେ ତୁ ତାକେ ଶାସ୍ତି କଲେ ରାଜାଟା ତାମାନେ ଇନୁ ରହି ନାଇଁ ଦିଆ ବୋଇଲେ।
ହଁ ହଁ ହଁ। ହଁ। ଆଜ୍ଞା। ହଁ।
ସେତ୍କି ଲାଗି କିନି ଗୌଡ଼ ଗାଁନୁ ଗୌଡ଼ ଆଇଦିନ ଯେ ବି ନାନ ଆଜ୍ଞା।
ହଁ। ହଁ।
ସେ ପାଖକୁ ଗୌଡ଼ ଗାଁନୁ ତାମାନେ ଯେନ୍ ଗାଏ ଗୁହାଳ ଯେନ୍ ଥିଲା ସେନୁ ରାଜା ଯେନ୍ ଯୁଗେ ବୋଇଲା ସେ ଜଣେଇଛେ ସେଟା ଗୌଡ଼ ଗାଁ ଯେନ୍ ନା ଥିଲା ସେଟା ଉନାନ କାଁ ଥିଲି ରାଜା ତାକେ ଶାସିତ କଲେ ଗାଏ ତାମାନେ ପଲେଇଗଲା, ତୁଇ ଆଣି ନ ପାରିଲୁ ବୋଲେ ଏଇ ଗାଁ ଛାଡ଼ି ତୁ ପଲା ବୋଇଲେ।
ହଁ ହଁ ହଁ। ଆଜ୍ଞା। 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 ପଲେଇଗଲା। ତାହାକୁ ଦଣ୍ଡ ଦେଲେ ନା ଆଜ୍ଞା?
ବୋଲେ ଗୌଡ଼ ଗାଁନୁ ହେତେ ଦିନ ଲାଗି ସେନୁ ଗୌଡ଼ ନାନ ଏ ଦିନ ଯା ଗୌଡ଼ ଗାଁନୁ ସେ ଗୌଡ଼ ମାନେ ସେ
ଆଜ୍ଞା। ଆଜ୍ଞା ଆଜ୍ଞା।
ତାକର ଉଦୟପାଲି ଛକ ନିକେ ଗଲେ, ତାକର ଖେତ୍କେ
ଆଦେ ଉଦେ ପାଲିନୁ ସେମାନେ ପଲେଇ।
ଆଜ୍ଞା।
ରହିଲେ ଅଛେ ତେ
ହଁ, ସେ ଖେତେ ରହିଛନ୍ ସେଟା ଆଜ୍ଞା। ଉଦେ ପାଲିଟା ପରେ ତାଙ୍କର ଖେତେ ଯାଇକରି ସେମାନେ ରହିଛନ୍ ଗୌଡ଼ ଗାଁରେ ଯେତିକି ଗୌଡ଼ ଗାଁରେ ଏ ଦିନ ଯେ ବି ଗୌଡ଼
ହଁ।
ଗୌଡ଼ ନାନ।
ବାସସ୍ଥାନ ନାଇଁ କରେ
ଆଜ୍ଞା।
ବୋଲେ ସେଠାନେ ସେ ଗୌଡ଼ମାନେ ରହିଲେ, ଗୌଡ଼ମାନେ ରହିଲେ।
ହଁ। ଆଜ୍ଞା।
ସେଟା ଇହାଚିନି ସେ ଉଦୟପାଲି ଛକ ବନିଛେ, ଗୌଡ଼ମାନଙ୍କର ଜାଗା ହେଇଛେ।
ଗୌଡ଼ମାନଙ୍କ ଜାଗା ହେଇଛି ନାଇଁ କେଁ?
ହଁ, ଆଉ ଯେନ୍ ଗୌଡ଼ ଇ ବାଟେ ଗଲେ ଗାଈଟା
ହଁ।
ସେ ନୀଲଜି।
ନୀଲଜି ବାଟେ ଗଲେ ବେଲକେ ସେନ ସେ କାଳେଶ୍ୱର ବାବା ଗୋଟେ ଲିଙ୍ଗ ଥିଲା, ସେଠାନେ ଗଲେ ସେ କାଲି ଗାଈଟା ସେନ୍କେ ଯାଇକିରି ତାର କ୍ଷୀର ଦେଲା।
ଆଜ୍ଞା। ଆଜ୍ଞା।
ହଁ,
ଆଜ୍ଞା।
କ୍ଷୀର ଦେଲା, ସେ ଗୌଡ଼ଟା ଖେଦି ନେମି ବୋଲା ତାର ପଛର ଖୋରଟା ଲିଙ୍ଗରେ ବାଜିଦେଲା।
ଲିଙ୍ଗରେ ବାଜିଦେଲା, ସେ ଲିଙ୍ଗଟା ଫାଲ ହେଇଗଲା।
ଇହାଦେ ବି ଲିଙ୍ଗ ଖଣ୍ଡିଆ ଅଛି।
ଇହାଦେ ସେ ଲିଙ୍ଗ ଫାଲ ହେଇଛି ଅଛି ତା।
କେନ୍ ଜାଗାରେ ଅଛି ଏଇଟା?
ନୀଲଜି।
ନୀଲଜି ମନ୍ଦିର।
ନୀଲଜି ମନ୍ଦିରରେ।
କାଲେଶ୍ୱର ଯେନ୍ଟା।
କାଲେଶ୍ୱର ବାବା ଯେନ୍। ଆଚ୍ଛା, ଆମର ଅଷ୍ଟଶମ୍ଭୁ ପୀଠ
କାଲେଶ୍ୱର ବାବା।
ହଁ,
ହେ।
ଶମ୍ଭୁ ଦୀପ।
ଆଜ୍ଞା।
ସେଠି ବି କଲେକ୍ସନ୍ ଅଛି।
ଆଜ୍ଞା।
ଆମର ନୂଆଗଡ଼, ହାତୀସର, କୁଇସରା, ନୀଲଜି, ଗୌରଗାଁ ଏ ସବୁ ଧରିକିରି ତାମାନେ ଏଇ ଜାଗାର ପୀଠ ହେଇଟା।
ଆଜ୍ଞା।
ପୀଠ ଏଇଟା।
ବେଲେ ସବୁ ଜାଗାର ପୀଠ ଏଇଟା ନାଇଁ କି? ଆଜ୍ଞା।
ওই ଜାଗାରେ ତାମାନେ ସେ ଗାଏ ବି ତାମାନେ ଯେନ୍ ଚରଉଥିଲେ ଚରୁଆ ମାନେ, ସେ ସାଙ୍ଗେ ବି ତାମାନେ ମହାପ୍ରଭୁ ଜାଗାରେ ଛୋଟ ହେଇକରି ତାମାନେ କିନି ଯେନ୍ତା ଗୋପୁରା ଯେନ୍ତା ଚରଉଥିଲେ ଗାଏ ତାମକୁ, ଇନ ବି ଚୋରାକର ସାଙ୍ଗେ ତାମାନେ ଖେଲି ଲିଲି କରି ବି ରହୁଥିଲେ।
ଆଜ୍ଞା। ହଁ। ଆଜ୍ଞା। ଏଇ ଜାଗାରେ।
ହଁ, ସେଥିଲାଗି ଏଇ ଜାଗାର ନାଁ ଗଏଲମୁଡ଼ ଡୁଙ୍ଗରି ସେଟା।
ଗୋଆଲମୁଡ଼ ହେଇছে ନାଇଁ କି?
ଆମର ଯେନ୍ ଗାଈ ଇହାଦେ ଅଛନ୍, ଏଇ ଗାଈ ଆମେ 4-5 ବର୍ଷ ରଖିଲୁନ।
ଆଜ୍ଞା।
କିନ୍ତୁ ଗଲା ବର୍ଷ ଆମେ ଗାଈ ରଖି ନା ପାରିଲୁ।
ହଁ। ଆଜ୍ଞା।
ଚଢ଼ୁଆ ନରିଆ ନା ପାଇଲୁ।
ଆଜ୍ଞା।
ଏଇ ଗାଈ ମାନଙ୍କୁ ଖେଦିଲୁ ସିନ୍ଧା ବରଗଡ଼ ଯାଏ।
ବରଗଡ଼ ତ।
ଯାଏ।
ଆଜ୍ଞା।
ସେ ବ୍ରିଜ ଯାଏ ଖେଦି ନେଲୁ କି ଇ ଗାଈ ମାନେ ଫେର ଚରତ ଚରତ ମାସେ ଯେ କାହାରି କିଛି ଅନିଷ୍ଟ ନା କରିକି ଫେର ପହଞ୍ଚି ଯାଇଛନ୍।
ଫେର୍ ଏଇ ଜାଗା ନେଇକି ପହଞ୍ଚି ଯାଇଛନ୍।
ଫେର ପହଞ୍ଚି ଯାଇଛନ୍।
ଓହୋ।
ତେଣୁକରି ଆମେ ଆଉ ଛାଡ଼ି ନା ପାରବା।
ଆଜ୍ଞା, ବେଲେ ଇନୁ ଯେନ୍ ପାଖେ ଆଖେ ଯେନ୍ ଗାଇ ଥିଲେ ତ?
ହଁ, ଇହାଦେ ସେ ଗାଈ ଅଛନ୍।
ଆଜ୍ଞା।
ଗାଈ ଅଛନ୍।
ହଁ, ଭଲ ତ।
ଲୁହର ଝରଣା ଯେବେ ଝରି ଯାଏ, ମନର ସରାଗ ଦିଗ ହଜି ଯାଏ।
ଲୁହର ଝରଣା ଯେବେ ଝରି ଯାଏ, ମନର ସରାଗ ଦିଗ ହଜି ଯାଏ।
ଲୁହର ଝରଣା ଯେବେ ଝରି ଯାଏ, ମନର ସରାଗ ଦିଗ ହଜି ଯାଏ।
ଲୁହର ଝରଣା ଯେବେ ଝରି ଯାଏ।
ଏଟା କେନ୍ ଗାଁଟା ଏଟା ଆଜ୍ଞା? ଲଖନପୁର ଚଣ୍ଡିପାଲି।
ଭଟଲି, ଭଟଲି।
ଭଟଲିରୁ ଯାତ୍ରା ଦେଖିଛନ୍? କେନ୍ତା, ଠିକ ହଉଛେ ଯାତ୍ରା?
ଏକ ନମ୍ବର ହଉଛି।
ଆଜ୍ଞା। ଆଉ ଇଆଡ଼େ କେତେ ମା ଭଉଣୀ ମାନଙ୍କୁ ଭେଟିଛେଁ, ପଚରାମା ଏ ଯାତ୍ରା ଦେଖିଛନ୍। କେନ୍ ଗାନୁ ଦେଖିଛ?
ଆମେ ବଞ୍ଚଡି ନଉଛୁ।
ବନଛୋଟି। କେନ୍ ଆଡ଼େ ଅଛି ଏଇଟା?
ବଞ୍ଚଡି ପାଖେ ଅଛି।
ଏ ପାଶେ ଅଛେ ନାଇଁ କେ? ଆଉ ଯାତ୍ରା କେନ୍ତା ଲାଗୁଛେ?
ଯାତ୍ରା ଭଲ ଲାଗୁଛି।
ଭଲ ଲାଗୁଛେ ତ? ବେଲେ ସବୁ ବର୍ଷ ଆସନ୍ କି ଏଥର ପହେଲା ଆଇଛନ୍?
ସବୁ ବର୍ଷ ଆଇଛୁ।
ସବୁ ବର୍ଷ।
ଲକଡାଉନ 2 ବର୍ଷ ଲାଗି ଯାତ୍ରା ନେଇ ହଉଛି, ଏ ବର୍ଷ ଜୋରଦାର ଯାତ୍ରା।
ହଁ, ଆଉ ଲକଡାଉନ ଲାଗି ବୋଲିକରି 2 ବରଷଟେ ମାନ୍ଦା ପଡ଼ିଥିଲା। ଆଉ ଏଇ ବର୍ଷ ଏଇଟା ଦେଖିପାରୁ ବହୁତଟେ ଭିଡ଼ ହେଇଛନ୍ ନାଇଁ କେ? ତମକୁ ଯେ କେନ୍ତା ଲାଗୁଛେ ଯାତ୍ରା? ଭଲ ଲାଗୁଛେ ତ? ଆଉ ଇଆଡ଼େ ବି ଆସିଛନ୍ ଯାତ୍ରା ଦେଖି। କେନ୍ କେନୁ ଆଇଛ?
ଆମେ ସୁଲସୁଲିଆନ ଆସିଛୁ।
ସୁଲସୁଲିଆନ। ବେଲେ କେନ୍ତା କେନ୍ତା ଯାତ୍ରା କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ହଁ।
ଆଉ ସବୁ ଭଗବାନଙ୍କର ମୂର୍ତ୍ତି ଅଛି, ଆମକୁ ବହୁତ ଖୁସି ଲାଗୁছে ଦେଖିକିରି।
ହଁ।
ଆଉ କୀର୍ତ୍ତନ ବି ହଉଛି ଆମର ଇନେ।
ହଁ।
ଆଉ ଆମକୁ ବହୁତ ଖୁସି ଲାଗୁଛି।
ବେଲେ ଦଶାବତାର ମୂର୍ତ୍ତି ବି ଦେଖିଲେ ନାଇଁ କେ? ଇନୁ ଦଶାବତାର ମୂର୍ତ୍ତି ବି ଅଛେ ମହାପ୍ରଭୁଙ୍କର। ଆଉ ସବୁ ସୁବିଧା ବି ଅଛି ନାଇଁ କେ?
ହଁ, ସବୁ ସୁବିଧା।
ଆଜ୍ଞା।
ଆଉ ଲକଡାଉନ 2 ବରଷ ହେଲା, ଆମେ ବହୁତ ଦୁଃଖ, ମାନେ
ଅନ୍ନ ପ୍ରସାଦର ବି ବ୍ୟବସ୍ଥା ହେଇଛେ, ସବୁ ବ୍ୟବସ୍ଥା ବଢ଼ିଆ ହେଇଛେ ନାଇଁ?
ଭଗବାନଙ୍କୁ ଡାକୁଛୁ କି ସବୁଦିନ ଏନ୍ତା ଯାତ୍ରା ହଉଥାଉ।
ହଁ।
ଆମକୁ ବହୁତ ଖୁସି ଲାଗୁଛି।
ଆଉ ଇଆଡ଼େ ବି ଭାଇମାନେ ଆସିଛନ୍। କେନ୍ ଗାନୁ ଆଇଛ?
ହାଲୁପାଲି।
ହାଲୁପାଲିରୁ। ଆଉ କେନ୍ତା କେନ୍ତା ଲାଗୁଛି ଯାତ୍ରା? ହଁ, ଏଇଟା କୀର୍ତ୍ତନ ପାର୍ଟି ହଉଛେ। କେନ୍ କେନ୍ ଏଇଟା?
ଆମର ଲେଡ଼ିଜ୍ କୀର୍ତ୍ତନ।
ଲେଡ଼ିଜ୍ କୀର୍ତ୍ତନ। ଏଇଟା ସେ ଚଣିପାଲିର ନା?
ହଁ, ଚଣିପାଲି।
ଲଖନପୁର।
ଆଉ ଯାତ୍ରା ତ ଆମେ ଇହାଚିନି ଦେଖି ଆଇଛୁ, ଆଗରୁ ଆସି ନାଇଁ ପାରିଥାଇ, ଲେକିନ୍ ବହୁତ ଭିଡ଼ ଲାଗି ଭଲ ଲାଗୁଛେ।
ହଁ, ଆଉ ଏଥର ତ ପ୍ରବଳ ଭିଡ଼ ହେଇଛନ୍। ଅଲଗା ଥର ବି ଏନ୍ତା ହେସନ୍ କି କେନ୍ତା?
ନାଇଁ, ଗଲା ଥର ଟିକେ ଏଥିରୁ ଟିକେ ବେଶୀ ଭିଡ଼ ଅଛି।
ଇ ବର୍ଷ ଟିକେ ବେଶୀ ଭିଡ଼ ଭାଡ଼ ହେଇଛନ୍ ନାଇଁ କେ? ଆଇ ଭାଇମାନେ ବି କେନ୍ ଗାନୁ ଆଇଛନ୍ ପଚରାମା। କେନ୍ ଗାନୁ ଆଇଛ?
ମୁଇଁ ଝାରସୁଗୁଡ଼ା।
ଝାରସୁଗୁଡ଼ା। ଝାରସୁଗୁଡ଼ା ନୁ। ଆଇ ଭାଇମାନେ?
ଆମେ ତାମିମୁଡ଼ା।
ତାମିମୁଡ଼ାରୁ। ବରଗଡ଼।
ମାନେ ବରଗଡ଼, ଏ ତାମିମୁଡ଼ା।
ତାମିମୁଡ଼ା ତ ଲେଡ଼ିଜ୍ କୀର୍ତ୍ତନ ବହୁତ ଫେମସ୍ ହେ କି?
ହଁ ଆଜ୍ଞା, ବହୁତ ଫେମସ୍ ହେ।
ହଁ, ଦେଖିଛେ ତମେ?
ବରଗଡ଼ରୁ ଆମେ ବି ନାଇଁ ଜାନିଥାଇ ଯେ ଇନୁ ଏତ୍କି ଭିଡ଼ ହେସନ୍ ବୋଲି। ଆମେ ତ
କେନ୍ତା ଜାଣିଲେ ଏଇ ଜାଗାରେ ହଉଛି ଯାତ୍ରା ବୋଲି?
ଏଟା ଆମେ ନଲି ଚୁଆଁ ଯାଇଥିଲୁ।
ଓହୋ।
ମାନେ ନଲି ଚୁଆଁରୁ ବ୍ୟାକ୍ କଲା ବେଲେ ଇନୁ ଏତେ ଭିଡ଼ ହେସି ବୋଲି ନାଇଁ, ଭୁଲରେ ପଲେଇ ଯାଇଥିଲୁ ସେନିକେ, ଲେକିନ୍ ଯାତ୍ରାଟା ଆକ୍ଚୁଆଲରେ ଇନୁ ହଉଛି।
ହଁ, ସେନୁ ଏତ୍କି ଭିଡ଼ ହଉଛନ୍?
ଏତେ ଭିଡ଼ ବିଲକୁଲ ନାଇଁ ସେନୁ।
ଓହୋ, ସେନୁ ଖାଲି ପର୍ବତ ପର୍ବତ ଉପରକେ ଚଢ଼ବେ ଟିକେ ନାଇଁ କି?
ପାହାଡ଼ ଉପରେ ଖାଲି ଚଢ଼ବେ ସେନୁ।
ହଁ।
ଏତ୍କି ଭିଡ଼ ନା ସେନୁ।
ବାକି ଏତ୍କି ଭିଡ଼ ନା?
ନାଇଁ ନା, ଆମର ଝାରସୁଗୁଡ଼ାରେ ଏତ୍କି ଯାତ୍ରା ଭିଡ଼ ନା।
ଝାରସୁଗୁଡ଼ା ନା?
ଏତ୍କି ଭିଡ଼ ନା।
ଦାଦା, ଲାଇଟ୍ ପେଲି ଆସେ।
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ହ୍ୟାପି ହୋଲି।
ଆଉ ଏଇ ଗିରି ଗୋବର୍ଦ୍ଧନ ପୂଜାର ଷ୍ଟୋରିଟା ହେଲା, ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ବାପା ନନ୍ଦରାଜା ଇନ୍ଦ୍ରଙ୍କର ପୂଜା କରବାର୍ ଲାଗି ପୁରା ଗୋପବାସୀଙ୍କୁ ସମସ୍ତଙ୍କୁ ଆୟୋଜନ କରବାର୍ ଲାଗି କହିଥିସନ୍। ତ ଏଇଟା ଯେତେବେଲେ ଶ୍ରୀକୃଷ୍ଣ ଭଗବାନ ଜାନସନ୍ ଯେ ଇନ୍ଦ୍ରଙ୍କର ପୂଜା କରାଯାଉଛେ, ତ ସେ କହେସନ୍ ଯେ ଇନ୍ଦ୍ରଙ୍କର ପୂଜା କେଁ ହେଲେ କରୁଛ? ତ ତାଙ୍କର ବାପା କହେସନ୍ କି ଇନ୍ଦ୍ର ବର୍ଷା କରବେ, ଆମର୍ ଚାଷବାସ ଭଲ୍ ହେବା। ବେଲେ ସେ ଟାଇମ୍ରେ କହେସନ୍ ଶ୍ରୀକୃଷ୍ଣ ଭଗବାନ କି ଇନ୍ଦ୍ରର କାମ ହେଲା ବର୍ଷା କରବାର୍, ଆଉ ତ ସେଟାକେ ଆମେ କେଁ ପୂଜା କରିମା? ଯାହାର କିଛି କାମ ନାଇଁନ ତାହାକେ ପୂଜା କର୍ମା। ଆଉ ସେଟା ହଉଛେ ଆମର ଗୋବର୍ଦ୍ଧନ ପର୍ବତ। ତ ଚାଲ ସେଟାକେ ପୂଜା କର୍ମା ବୋଇଲେ ଆଉ ଗୋପପୁରବାସୀ ସମସ୍ତେ ଯାଇକରି ଗିରି ଗୋବର୍ଦ୍ଧନଙ୍କର ପୂଜା କଲେ। ଆଉ ଏଥିରେ ଇନ୍ଦ୍ର ଭଗବାନ ରାଗ ହେଇକରି ପୁରା ଏତେ ବର୍ଷା କଲେ ଯେ, ଏତେ ବର୍ଷା କଲେ ଯେ 7 ଦିନ ତକ୍ ପୁରା ଲଗାତାର ବର୍ଷା କଲେ, ଯାହାଦ୍ୱାରା ଗୋପପୁରବାସୀ ସମସ୍ତେ ଆସିଲେ ଆଉ ନନ୍ଦରାଜାଙ୍କ ନିକେ ଆସିକରି ଗୋପପୁରବାସୀ ରକ୍ଷା କରବାର୍ ଲାଗି କହିଲେ। ସେତେବେଲେ ଭଗବାନ ଶ୍ରୀକୃଷ୍ଣ ଗଲେ ଆଉ ଗିରି ଗୋବର୍ଦ୍ଧନ ପୂଜାକେ ପୁରା ଚିନି ଆଙ୍ଠିରେ ଉଠେଇ ଦେଇଥିଲେ 7 ଦିନ ତକ୍। ଯଶୋଦା ମାତା ଭଗବାନ ଶ୍ରୀକୃଷ୍ଣଙ୍କୁ ଦିନକ 8 ଥର ଲେଖା ଖଉଥିଲେ। ତ ଯେତେବେଲେ ଗିରି ଗୋବର୍ଦ୍ଧନ ପର୍ବତକେ ଟେକିଥିଲେ ପୁରା 7 ଦିନ ଧରିକରି, ବେଲେ 7 ଦିନ ଧରି ତକ୍ ଭଗବାନ କିଛି କିଛି ନାଇଁ ଖାଇଥାଇ। ବେଲେ ସେଥିର୍ ଲାଗି 7 ଦିନକେ 7 ଅଷ୍ଟା 56 ଥର ମା ଯଶୋଦା ତାଙ୍କୁ 56 ଥର ଖୋଇଥିଲେ। ଆଉ ସେଥିର୍ଲାଗି ଭଗବାନ ଶ୍ରୀକୃଷ୍ଣଙ୍କର ଭଗବାନ ବିଷ୍ଣୁଙ୍କ ଠାରେ 56 ଭୋଗ ଲଗାଇ ଆସି। ତ ଏଇଟା ଥିଲା ଗିରି ଗୋବର୍ଦ୍ଧନ ପୂଜାର ଷ୍ଟୋରି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ତ ଏଇନୁ ରଖୁଛେଁ, ଏବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଧନ୍ୟବାଦ।